ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଚାଇନିଜ୍ ରେସିପି ସେୟାର କରିବି, ଯାହାର ନାଁ ହେଉଛି କି ଭେଜ୍ ରୋଲ୍। ଏକଦମ ମାର୍କେଟ ଷ୍ଟାଇଲରେ ଆଜି ଆମେ ୟାକୁ ବନେଇବା। ଏହିପରି ଆପଣ ଘରେ ବନେଇଲା ପରେ ମାର୍କେଟରୁ ଆଣିକି ଖାଇବା ଭୁଲିଯିବେ। ଆଉ ବାହାର ଅପେକ୍ଷା ଘର ଖାଦ୍ୟ ବହୁତ ହି ହେଲ୍ଦି ହେଇଥାଏ। ଆପଣ ଏହି ରେସିପିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ଭେଜ୍ ରୋଲ୍ ବନାଇବା ପାଇଁ ପ୍ରଥମେ ଏଠି ଦେଖନ୍ତୁ, ଗୋଟେ ବଡ଼ ବାଉଲ୍ ନେଇକି ସେଥିରେ ଦେଉଛି 1.5 କପ୍ ମଇଦା। ମେଜରିଂରେ ଯଦି କହିବି ତାହେଲେ 250 ଗ୍ରାମର ମଇଦା ହେବ। 250 ଗ୍ରାମ ମଇଦାରେ ମୋର ଏଠି ଚାରୋଟି ରୋଲ୍ ରେଡ଼ି ହେବ। ଆପଣ ସେଇ ହିସାବରେ ମଇଦାର କ୍ୱାଣ୍ଟିଟି କମ୍ ବେଶୀ କରିକି ନେଇପାରିବେ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇକି ସେଥିରେ ଅଳ୍ପ ଅଳ୍ପ ପାଣିକୁ ଦେଇକି ଚକଡ଼ିବା। ନର୍ମାଲି ସବୁବେଳେ ରୁଟି କଲାବେଳେ ଆମେ ଯେମିତି ଅଟାକୁ ଚକଡ଼ିଥାନ୍ତି ବା ସେହିପରି ଏହାକୁ ଚକଡ଼ିବେ। ଆଉ ବେଶୀ ହାର୍ଡ଼ କରିକି ୟାକୁ ଚକଡ଼ିବେନି, ଟିକେ ସଫ୍ଟ ରଖିକି ୟାକୁ ଚକଡ଼ିବେ। ଭଲ ଭାବରେ ଦେଖନ୍ତୁ, ଏହିପରି ଚକଡ଼ି ସାରିଲା ପରେ ଟିକେ ଖାଲି ତେଲ ହାତ ହେଇକି ତାକୁ ଟିକେ ମଇଦାର ଚାରିପଟେ ଲଗେଇ ନେବା। ତେଲ ଟିକେ ଲଗେଇ ନେଲେ, ରେଷ୍ଟ ହେବାକୁ ଛାଡ଼ିଲେ ସେ ଆଉ ମଇଦା ଉପରୁ ଶୁଖିନଥାଏ ଆଉ ସଫ୍ଟ ହୁଏ ଆଉ ପରଫେକ୍ଟଲି ବେଲି ମଧ୍ୟ ହୁଏ। ତେଲକୁ ଟିକେ ଚାରିଆଡ଼େ ଲଗେଇ ସାରିଲା ପରେ ତାକୁ ଏବେ କଭର୍ କରିବା ଆଉ 15 ମିନିଟ୍ ପାଇଁ ଟିକେ ରେଷ୍ଟ ହେବାକୁ ଛାଡ଼ିବା। ସେଇ ଭିତରେ ଚାଲନ୍ତୁ, ରୋଲ୍ ପାଇଁ ତା'ର ଷ୍ଟଫିଂକୁ ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇକି ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଏବେ ଗୋଟେ ଛୋଟ ଚାମଚ ଛୋଟ ଛୋଟ କରିକି କାଟିକି ରଖିଥିବା ରସୁଣକୁ ଦେଇଦେବା। ଆଉ ତା ସହିତ ଗୋଟେ ଛୋଟ ଚାମଚ ଛୋଟ ଛୋଟ କରିକି କାଟିକି ରଖିଥିବା ଅଦାକୁ ମଧ୍ୟ ଦେଇଦେବା। ଆଉ ଗୋଟେ ଛୋଟ ଚାମଚ କଞ୍ଚା ଲଙ୍କା କଟାକୁ ଦେଉଛି, ବା ଆପଣ ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ ସେଇ ହିସାବରେ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିପାରିବେ। ନଚେତ୍ ପିଲାମାନଙ୍କ ପାଇଁ ଯଦି ବନାଉଥିବେ ତେବେ କଞ୍ଚା ଲଙ୍କାକୁ ଟୋଟାଲ୍ ସ୍କିପ୍ ମଧ୍ୟ କରିପାରିବେ। ଏବେ ୟାକୁ ଟିକେ ଭଲ ଭାବରେ ମିଶାଇ ଦେଇକି ସେଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଟିକେ ଲମ୍ବା ଲମ୍ବା କରିକି କାଟିକି ଦେଇଦେବା। ପିଆଜକୁ ଦେଇସାରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 40ରୁ 50 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଅଧିକ ଏଠି ଆମକୁ ଭାଜିବାର ନାହିଁ। ପିଆଜକୁ ଟିକେ ଖାଲି ଭାଜି ସାରିଲା ପରେ ସେଥିରେ ଏବେ ଗୋଟେ ଛୋଟ ବାଉଲ୍ ଦେଉଛି ଏଠି ବନ୍ଧାକୋବି, ପାଖାପାଖି 250 ଗ୍ରାମର। ବନ୍ଧାକୋବିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଆଉ ତା ସହିତ ଗୋଟେ କପ୍ ବା 60ରୁ 70 ଗ୍ରାମର ହେବ ଗାଜରକୁ ଲମ୍ବା ଲମ୍ବା ଆଉ ପତଲା ପତଲା କରିକି କାଟିକି ଦେଇଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଳେଇ ଗୋଳେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଖଣ୍ଡେ ଭାଜିବା, ଯେମିତିକି କୋବି ଆଉ ଗାଜର ଟିକେ ସଫ୍ଟ ହେଇକି ଭାଜି ହେଇଯିବ। ଆଉ ବନ୍ଧାକୋବି ଯେଉଁ ଆପଣ ନେବେ, ତଳ ପାର୍ଟକୁ ନେବେ, ଯେଉଁଟାକି ତା'ର ଟାଣ ନଥାଏ। ପାଖାପାଖି 3 ମିନିଟ୍ ଖଣ୍ଡେ ଭାଜିଲା ପରେ ଆପଣ ଏଠି ଦେଖିପାରୁଛନ୍ତି, କୋବି ଆଉ ଗାଜର ଟିକେ ସଫ୍ଟ ହେଇକି କ୍ୱାଣ୍ଟିଟିରେ କମ୍ ହେଇଗଲାଣି। ଆଉ ଚାଇନିଜ୍ ଆଇଟମ୍ରେ ଆପଣ ଜାଣିଥିବେ, ଅଧିକ ଭେଜିଟେବୁଲ୍ସକୁ ଭଜାଯାଏନି, ଟିକେ ତା'ର କ୍ରଞ୍ଚିନେସ୍ ରହିଥାଏ। ଏବେ ସେଥିରେ ଗୋଟେ କପ୍ ବା 60ରୁ 70 ଗ୍ରାମର ହେବ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା ଆଉ ପତଲା ପତଲା କରିକି କାଟିକି ଦେଇଦେବା। ଆଉ ତା ସହିତ ଅଧା ଛୋଟ ଚାମଚର ଗୋଲମରିଚ ଗୁଣ୍ଡକୁ ଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଲୋରେ ରଖିଥିବେ। ଭଲ ଭାବରେ ୟାକୁ ମିକ୍ସ କରିସାରିଲା ପରେ ସେଥିରେ ବି ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଯେହେତୁ ସସ୍ରେ ଲୁଣ ଅଂଶ ରହିଥାଏ, ଆପଣ ଦେଖିକି ଏଥିରେ ଲୁଣ ଆଡ଼୍ କରିବେ। ଆଉ ତା ସହିତ ଗୋଟେ ଛୋଟ ଚାମଚ ସୋୟା ସସ୍ ଦେଉଛି। ଆଉ ଏବେ ଦେବା ସେଥିରେ ଗୋଟେ ଛୋଟ ଚାମଚ ଭିନେଗାର। ଆଉ ତା ସହିତ ଗୋଟେ ବଡ଼ ଚାମଚ ଟମାଟୋ ସସ୍ ଦେଉଛି। ଆପଣ ଟମାଟୋ କ୍ୟାଚଅପ୍ ମଧ୍ୟ ଦେଇପାରନ୍ତି। ଆଉ ତା ସହିତ ଗୋଟେ ବଡ଼ ଚାମଚ ଚିଲି ସସ୍ ଦେଉଛି। ଚିଲି ସସ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ ପୁରା 2 ମିନିଟ୍ ଖଣ୍ଡେ ୟାକୁ ଭାଜିବା। 2 ମିନିଟ୍ରୁ ଅଧିକ ୟାକୁ ଭାଜିବେନି, ନହେଲେ ତା'ର କ୍ରଞ୍ଚିନେସ୍ଟା ଚାଲିଯିବ। ପାଖାପାଖି 2 ମିନିଟ୍ ଖଣ୍ଡେ ଭାଜିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, ସବୁ ଜିନିଷ ଆମର ଏଠି ପରଫେକ୍ଟଲି ଭାଜି ହେଇଗଲାଣି ଆଉ ତା'ର କ୍ରଞ୍ଚିନେସ୍ଟା ମଧ୍ୟ ଅଛି, ଯେଉଁଟାକି ଖାଇବାକୁ ବେଶୀ ବଢ଼ିଆ ଲାଗିଥାଏ। ଏବେ ତ ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା ଚାଲନ୍ତୁ। ଏପଟେ ଦେଖନ୍ତୁ, 15 ମିନିଟ୍ ଏଠି ଆମର ହେଇଗଲାଣି। ଏବେ ୟାକୁ ଟିକେ ଖାଲି ଚକଡ଼ି ନେବା ପୁଣି ଥରେ। ଆଉ ଟିକେ ଚକଡ଼ି ସାରିକି ଯେମିତିକି ରୁଟି ପାଇଁ ଗୋଳା କାଢ଼ିଥାଉ, ତାଠୁ ଟିକେ ମୋଟା ରଖିକି ଏଥିରୁ ଗୋଳା ବନେଇବା। ଆପଣ ଯେଉଁଭଳି ଛୋଟ, ବଡ଼, ମିଡ଼ିୟମ୍ ଯେଉଁ ବି ସାଇଜ୍ର ରୋଲ୍ ବନେଇବାକୁ ଚାହୁଁଥିବେ, ସେହିପରି ଗୋଳା ମଧ୍ୟ ଛୋଟ ବଡ଼ କରିକି ବନେଇବେ। ଏଇଠି ମୋର ଚାରୋଟି ଗୋଳା ରେଡ଼ି ହେଇଗଲା। ସେଥିରୁ ଗୋଟେ ଗୋଳାକୁ ନେବା ଆଉ ବାକି ଗୋଳାକୁ ନ ଶୁଖିବା ପାଇଁ ତାକୁ କଭର୍ କରିକି ରଖିବା। ତାପରେ ସେ ଗୋଳାକୁ ନେଇକି ଶୁଖିଲା ମଇଦାରେ ଭଲ ଭାବରେ ଡିପ୍ କରିକି ତାକୁ ବେଲିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଟିକେ ଶୁଖିଲା ମଇଦା ନ ଦେଇକି ବେଲିଲେ ସେ ଭଲ ଭାବରେ ବେଲି ହେଇନଥାଏ। ଭଲ ଭାବରେ ବୁଲେଇ ବୁଲେଇକି ଏହାକୁ ବେଲିବା।
ବେଶୀ ମୋଟା କିମ୍ବା ବେଶୀ ପତଲା କରିକି ୟାକୁ ବେଲିବେନି। ଆଗରୁ ବି ମୋ ଚ୍ୟାନେଲରେ ଆଉ ଏକ ଏଗ୍ ଚିକେନ୍ ରୋଲ୍ର ରେସିପି ଅପଲୋଡ଼ କରିଛି। ତା'ର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ କିମ୍ବା ମୁଁ ଏଣ୍ଡ ସ୍କ୍ରିନ୍ରେ ଲଗାଇଦେବି, ଆପଣ ସେଠି ମଧ୍ୟ ଚେକ୍ କରିପାରିବେ। ଏଇଠି ଆପଣ ଦେଖିପାରୁଛନ୍ତି, ମଇଦାର ରୁଟିଟି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଏହାକୁ ସେକିବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାକୁ ବସେଇକି ସେଥିରେ ମଇଦାର ରୁଟିକୁ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ଏପଟ ସେପଟ କରିକି ଟିକେ ଖାଲି ହାଲକା ହାଲକା ବବଲ୍ସ ଆସିବାକୁ ଦେବା। ଟିକେ ରୁଟିଟା ସେକି ହେଇକି ଫୁଲିବାକୁ ଲାଗିଲେ ସେଥିରେ ତେଲକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି, ନହେଲେ ରୁଟିଟା ହାର୍ଡ଼ ହେଇଯିବ। ଆଉ ଅଧିକ କି ୟାକୁ ସେକିବେନି। ତେଲକୁ ଦେଇସାରିକି ରୁଟିର ଚାରିପଟେ ଭଲ ଭାବରେ ଗ୍ରୀସ୍ କରିନେବା। ଆପଣ ଏଇଠି ଦେଖିପାରୁଛନ୍ତି, ମୋର ଏଇଠି ମଇଦାର ରୁଟିଟି କେତେ ଭଲ ଭାବରେ ଫୁଲିବାକୁ ଲାଗୁଛି। ଆପଣ ମଧ୍ୟ ମୁଁ ଦେଇଥିବା ଛୋଟ ଛୋଟ ଟିପ୍ସକୁ ଫଲୋ କଲେ ଆପଣଙ୍କର ମଧ୍ୟ ଏହିପରି ରୁଟିଟି ପୁରା ଫୁଲା ଫୁଲା ହେଇକି ତିଆରି ହେବ। ଗୋଟେ ପଟ ସାଇଡ଼କୁ ତେଲ ଲଗେଇକି ଗ୍ରୀସ୍ କରିସାରିଲା ପରେ ତାର ଆର ପଟ ସାଇଡ଼କୁ ଓଲଟେଇ ନେବା ଆଉ ଅପୋଜିଟ୍ ସାଇଡ଼ରେ ମଧ୍ୟ ତେଲକୁ ଲଗେଇକି ସେହିପରି ଗ୍ରୀସ୍ କରିନେବା। ଆଉ ତେଲକୁ ଦେଇସାରିକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଖାଲି ଏପଟ ସେପଟ କରିକି ଭାଜି ନେବା। ଯେମିତିକି ପୂର୍ବରୁ କହିଥିଲି, ଅଧିକ ୟାକୁ ସେକିବେନି, ନହେଲେ ରୁଟିଟା ଆମର ହାର୍ଡ଼ ହେଇଯିବ, ଖାଇଲା ବେଳେ ଛିଣ୍ଡିବନି। ଏଇଠି ଦେଖନ୍ତୁ, ଆମର ଗୋଟେ ରୁଟିଟି ରେଡ଼ି ହେଇଗଲା। ତାକୁ ଏବେ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ରୁଟିକୁ ବନେଇ ନେବା। ଏବେ ଚାଲନ୍ତୁ ଏଥିରେ ଷ୍ଟଫିଂ ଦେବା ବା ଫାଇନାଲ୍ ଷ୍ଟେପ୍କୁ ଯିବା। ଏଇଠି ଦେଖନ୍ତୁ, ଆମର ଷ୍ଟଫିଂ ବି ରେଡ଼ି। ଏବେ ଷ୍ଟଫିଂକୁ ଗୋଟେ ଚାମଚରେ ନେଇକି ତା ମଝିରେ ଦେଇଦେବା। ଆପଣ ଯେତିକି ମୋଟା ପତଲା ରୋଲ୍ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଷ୍ଟଫିଂକୁ ଏଥିରେ ଫିଲ୍ କରିବେ। ଏଇଠି ମୁଁ ମିଡ଼ିୟମ୍ ରଖିବି, ସେଥିପାଇଁ 3 ଚାମଚ ଏଥିରେ ଷ୍ଟଫିଂକୁ ଦେଉଛି। ଆପଣ କମ୍ ଅଧିକା କରିକି ଦେଇପାରନ୍ତି। ଷ୍ଟଫିଂକୁ ଦେଇସାରିକି ସେଥିରେ କିଛି କଟା ପିଆଜକୁ ତା ଉପରେ ଦେବା। ଯଦି ଆପଣ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଥିବେ, ତେବେ ଆପଣ ଏଥିରେ ପିଆଜ ଆଉ ରସୁଣକୁ ସ୍କିପ୍ କରିକି ବାକି ସେମ୍ ପ୍ରୋସେସ୍ରେ ପୁରା ଏହିପରି ଆପଣ ବନେଇକି ଖାଇପାରିବେ। ପିଆଜକୁ ଦେଇସାରିକି ତାପରେ ସେଥିରେ କିଛି ଟମାଟୋ ସସ୍କୁ ଦେବା। ଚାହିଁଲେ ଆପଣ ଏମିତି ବି ଦେଇପାରିବେ, ନାହିଁ ତ ଖାଇଲା ବେଳେ ସେତେବେଳେ ସସ୍କୁ ଅଳ୍ପ ଅଳ୍ପ ଦେଇକି ମଧ୍ୟ ଖାଇପାରିବେ। ତାପରେ ସେଥିରେ ଚିଲି ସସ୍କୁ ଦେଉଛି। ଯଦି ଆପଣଙ୍କୁ ଅଧିକ ରାଗ ପସନ୍ଦ ନୁହେଁ, ତେବେ ଆପଣ ଚିଲି ସସ୍ ଏଠି ଆଡ଼୍ କରିବା କିଛି ବି ଦରକାର ନାହିଁ। ଏବେ ୟାକୁ ଦୁଇ ପଟ ସାଇଡ଼ରୁ ନେଇକି ଫୋଲ୍ଡ କରିବା, ଯେମିତିକି ଏଠି ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଫୋଲ୍ଡ କରିସାରିକି ତାପରେ ସେ ଖୋଲି ନ ଯିବା ପାଇଁକା ଛୋଟ ଗୋଟେ ଟୁଥପିକ୍କୁ ଖଣ୍ଡ କରିକି ଦେଇଦେବା। ଚାହିଁଲେ ଆପଣ ଏମିତି ବି ଖାଇପାରିବେ। ତାକୁ ଟିକେ ମାର୍କେଟ ଷ୍ଟାଇଲରେ କରିବା ପାଇଁକା ସେଥିରେ ଗୋଟେ ପେପରକୁ ଦେଇକି ଫୋଲ୍ଡ କରିବା, ଯେମିତି ଦେଖିବାକୁ ପୁରା ମାର୍କେଟ ଷ୍ଟାଇଲରେ ଲାଗିବ ଆଉ ଖାଇବାକୁ ମଧ୍ୟ। ଦେଖିପାରିଲେ ନା, ଆମେ କେତେ ଇଜିଲି ଆଉ କମ୍ ସମୟରେ ଏହାକୁ ପ୍ରସ୍ତୁତ କରିପାରିଲେ। ଛୋଟ ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଏହାକୁ ଦେଇପାରିବେ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ଏହାକୁ ବନେଇକି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଏହି ରେସିପି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.